ଭାଉଜ, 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 ଶୁଣ ଶୁଣ, କିଛି ହେଲାଣି, ଶୁଣ ଏପଟେ। ଦେଖିବା, ସେଇଟା ବି ମୋର ଦେଖିବା ନିହାତି ଜରୁରୀ। ଭାଉଜ ସେ ପୋଇ ପତ୍ରଟା ବନେଇବେ ନା ତାଙ୍କର କଞ୍ଚା ଖାଇଦେବେ, କ'ଣ କରିବେ, ମୋର ତାଙ୍କ ଉପରେ ଟିକେ ଡାଉଟ୍ ହେଉଛି। ଏବେ ହେଉଛି କିଚେନ୍ରେ ମା ନାହାନ୍ତି, ତ ଆପଣଙ୍କ ସହିତ ଗୋଟେ କଥା ମୁଁ ଏବେ ସେୟାର କରିଦେଉଛି। ମା ଏଠି କ'ଣ କାଟୁଛନ୍ତି? ବୋଇତାଳୁ, ଏଠି ମଞ୍ଜା, ବୋଇତାଳୁ ମଞ୍ଜା କ'ଣ ହବ? ଘାଣ୍ଟ। ତ ଆଉ ପାଉଡର ଥିଲା ନା ଆମ ଘର
ଧଳା।
ବେକରେ କେତେ ପାଉଡର ମାରୁଛି।
ବେକର ଯାହା ବଳିଥାଏ ମୁଁ ବୁଝି।
ଯେମିତି ଶିବ ହେଇଥିଲା ନା ନୀଳକଣ୍ଠ, ତ ସେମିତି ଏଇ ଯୋଉ ଧଳା କଣ୍ଠ, ତ କଣ୍ଠଟା ପୁରା ଧଳା, ପୁରା ପାଉଡର ଲଗେଇ ଦେଇଛନ୍ତି। ଭାଉଜ ବସିଗଲେ ଏଠି କାଟିବା ପାଇଁ ଛୁଇଁ, ପପେୟା। ଆଚ୍ଛା, ମା ତ ଘାଣ୍ଟ କରିବେ, ତମର କ'ଣ ଆଇଟମ୍ ଆଜି ହେଉଛି କୁହ? ତମ ଘର କ'ଣ ଅଛି? ଆମର ମା ଘର ହେଉଛି ଭଣ୍ଡା, ଆଉ ଭାଉଜ ଘର କ'ଣ ହେଉଛି?
ଏଇ ଭାଉଜ ଘର ନା ଖାଲି ଭାତ ଡାଲି।
ଭାତ ଡାଲି। ଏ ହେ, କଣ ଖାଲି ଭାତ ଡାଲି ଖାଇବ? ଆମର ତ ମଞ୍ଜା ଘାଣ୍ଟ ଖାଇବା। ମଞ୍ଜା ଘାଣ୍ଟ ଟିକେ ନେବ କି?
ଧାର ଦେଲେ ନେଇଯିବି।
ଧାର ତମର ଟିକେ ଡାଲି ଦେଇଦେବ ଆମକୁ, ଡାଲି ଆଉ ଭାତ ଦେଇଦେବ, ଆମର ମଞ୍ଜା ଦେଇଦେବା, ମଞ୍ଜା ଘାଣ୍ଟ।
ନାଡ଼ି ମସଲା ଦିଆ ଭଜା ହବ।
ସେଟା କାହାର ହବ, ଆମର ନା ତାଙ୍କର?
ଆମର।
ଆମର। ଇଏ ଆମର ବଢିଆ ବଢିଆ ଆଇଟମ୍ ସବୁ ଅଛି, ତମର ଖାଲି ଭାତ ଡାଲି।
ଭାତ ବିନା ଖାଲି ତରକାରୀ ଖାଇଗଲେ।
ଆମର ଆଉ କ'ଣ କ'ଣ ହବ?
ଆମର ହବ ଅମୃତ ନାଇଁ କି ଅମୃତଭଣ୍ଡା ଛୁଇଁ ଭଜା ହବ ମସଲା।
ପାଣି ବୋତଲ ଦେଖ।
ଏ ଜୋର କହ।
ମସଲା ଦେଇକି ଭଜା।
କାହିଁ ତମକୁ ଦେଖ।
ତାପରେ ପିତାଗମା ଚଟୁଣି ହବ।
ହଁ, ଆଉ ଘାଣ୍ଟ ହବ।
ଘାଣ୍ଟ ତ ହେଇସାରିଲାଣି।
ପୁରା କହିଲୁ ମତେ, ମିଛ କଥା କହିଦେଲୁ।
କାଟି ସାରିକି କରିସାରିଥିଲି, ତୁ ଦେଖିନୁ?
ଆଉ ଏଇ ଯେ କାଟିଥିଲୁ ପକେଇ।
ଡାଲିରେ ପଡିବ।
ଓହୋ, ସେଇ ତାହେଲେ ତମର ଖାଲି ଭାତ ଡାଲି। ଇସି।
ତମେ ଭାତ ବିନା ଖାଲି ଖାଇବ?
ମୁଁ ଖାଲି ତରକାରୀ ଖାଇକି ରହିଯିବି। ଆମର ସବୁ ତରକାରୀ ଖାଇବା।
ଏଇ ଗୋଟେ ମୋ କଥା ଶୁଣିବୁ।
ଭିଡ଼ିଓ ଜାଣିଥିଲା।
ମୁଁ କାଟିବିନି, ଏଟା ରହିବ।
ଏ ଶୁଣ, ଗୋଟେ ବଡ ଅଳତା, ଗୋଟେ ଅଳତା ନେଇଯା ଭଲ, ଗୁରୁବାର ପରା।
କାଇଁ ଖାଇନି ତମ।
ମତେ ଭିଡ଼ିଓ ଚାଲିଥିଲା, ଭାଉଜଙ୍କୁ ସେ କହିଲୁ ପିଟିବୁ କହିଲୁ ଭାଉଜଙ୍କୁ।
ନାଇଁ, ମୋ କଥା ଶୁଣୁ, ନହେଲେ ପିଟିଦେବି।
ନେ, ତୁ ଭାବୁଛୁ ଏଟା କାଟିଦେବି ନା ଏଟା କାଟିଦେବି ଭାବୁଛୁ ନା? ଜମା ଏଇଟା ରହିବ। ବାପା ଦେଖିବେ ଏଇ ଭିଡ଼ିଓଟା, ଦେଖିବେ ମୋ ଏଇ ଭାଉଜ, ତମ ବାପାଙ୍କୁ ଏ ଭିଡ଼ିଓଟା ପଠେଇଦେମି ହେଲା, ସେ ଦେଖିବେ, କହିବେ ମୋ ଝିଅକୁ ଏକ ଅତ୍ୟାଚାର କରାହେଉଛି, ନିର୍ଯାତନା ଦିଆହେଉଛି। ଅଳତା ଲଗେଇବ ନା?
ଚାଲ।
କିଏ, ମୁଁ ଲଗେଇବିନି? ଏଇ ତମେ ରୁହ ରୁହ, ତମେ ସିନ୍ଦୁର ପିନ୍ଧି ଅଛ ନା ସିନ୍ଦୁର ତମକୁ ପିନ୍ଧେ? ଏଇଗୁଡ଼ା କ'ଣ କାନ୍ଥର?
ଆରେ ମୁଁ ନେସିନି।
ନା ଲୋ, କିଏ ଲୋ, ଆଉ କିଏ କରିଛି?
ନା, ମୁଁ ନେସିନି।
ଆଉ କିଏ ନେସିଛି? ଦେଖନ୍ତୁ ଭାଉଜ ଏଠି ସିନ୍ଦୁର, ମୋ କାନ୍ଥକୁ କେତେ ଖରାପ। ମୁଁ ଏତେ ପଇସା ଖର୍ଚ୍ଚ କରିକି ଘର କଲର୍ କରିଥାନ୍ତି ଏଇଥିପାଇଁ, ଆଁ? ତମେ ଏମିତି ସିନ୍ଦୁର ପୋଛିବ ବୋଲି ଘର ସାରା ସିନ୍ଦୁର ପୋଛିକି ରଖିନ। ତମେ ତ ସିନ୍ଦୁର ପୋଛ ଘର ସାରା, ଆଉ ତମ ଝିଅ ଏଠି ଘର ସାରା ସୁସୁ କରିକି ଗୁଗୁ କରିକି ରଖୁନି।
ଆଉ ଇଏ ଟିକା ପୋଛିବ।
ହଁ, ମୁଁ ତମ କ୍ୟାମେରାମ୍ୟାନ୍। ମତେ ଯେତେବେଳେ ଏମିତି ହାତ ଠାରିକି ଡାକି ଦେଇକି ଚାଲି ଆସିଲ, ମତେ କ'ଣ ବୋଲି ଭାବିଲ ତମେ? ନା ନା, କ'ଣ ବୋଲି ଭାବିଛ ତମେ?
କ୍ୟାମେରାମ୍ୟାନ କହୁଛୁ।
ଘର ଜାଗା ନଥିଲା, ଆମ ଘର ଜାଗା ନାହିଁ।
ଏଇ ନାଳ କଡ଼ ବସି।
ତମେ ଆସିକି ଏଠି ବସିକି ଅଳତା ପିନ୍ଧିବ। ଏଇଟା ହଉଛି ମଲ୍ଲି ମାଉସୀଙ୍କ ଘର। ଭାଉଜ ଆମର କେତେ ସୁନ୍ଦର ଜାଗାରେ ବସିକି ଏଠି ସ୍ମେଲ୍ ଏଠି ନେଉଛନ୍ତି ଡ୍ରେନ୍ରୁ ଦେଇକି ଅଳତା ପିନ୍ଧୁଛନ୍ତି। ସେ ପୁଣି ଦାନ୍ତ କାଠି। ମୁଁ ଯେ କଲର୍ କରେ, ସେ ତୁଳି ଥିଲା, ସେ ବ୍ରସ୍ ଏଇଥିରେ ଲଗଉନ।
ମୁଁ ପାରିବିନି।
ଏଇ ଦାନ୍ତ କାଠିରେ ପାରିବ ତ? ଯାଅ, ଠିକ୍ ଠିକ୍, ତମ ପାଇଁ ଦାନ୍ତ କାଠି ଠିକ୍।
ଏଇ ଲୋ ଅଛି।
ଦିଅ ଦିଅ, ମୁଁ ଲଗେଇଦେମି, ଦିଅ ଦିଅ।
ଲୋ ଅଛି।
ମୁଁ ଲଗେଇଦେବି, ଦେଖ।
ଇଏ କିସ ଲୋ? ଇଏ ରଙ୍ଗ ଆଉ ସେ ଆଉ ଦେଇଦିଅ ବସ ବସ ନାଉଛି।
ଯାଅ ତ ନମ୍ବର ହେଇଯାଇଛି ଦେଖ।
ଇଏ କିସ ମତେ?
ତମେ କ'ଣ ଭାବି, ତମେ ଯେତେ ଗୋଡ଼ଟା ଲମ୍ବେଇକି ବସିଗଲ ତ ଭାବିଲ ତମେ ପୁରା ଲଗେଇବି ନା କ'ଣ?
ଲଗେଇଥାନ୍ତୁ ଏ ତୁହି ଛାଡ଼ିଯିବ ନା।
ଖରା ଛିଡ଼ା ହେଇପାରିବିନି।
ମୋ ବାବା ଲୋ,
ବସ୍ତା ସେଇଠି। ହଉ ହଉ, ମୁଁ ଚାଲିଲି। ସେତେବେଳୁ ତାଙ୍କର ସରିନି କଟାକଟି, ଆଉ ଭାଉଜ ତ ଯାଇଛନ୍ତି ମଲ୍ଲି ମାଉସୀ ଘରକୁ ଅଳତା ନେବା ପାଇଁ, ଏତେ ପର୍ଯ୍ୟନ୍ତ ସିଏ ବି ଆସିନାହାନ୍ତି। ଏଇଠି ଦେଖନ୍ତୁ, ଏଇଠି ହେଉଛି ମଲ୍ଲି ମାଉସୀଙ୍କ ଘର। ଦେଖନ୍ତୁ ଦେଖନ୍ତୁ, ମୁଁ ଏଇବାଟେ ଦେଖନ୍ତୁ ଦେଖନ୍ତୁ, ଏଇଠି ବସିଛନ୍ତି। ଜଲ୍ଦି ଆସ, ମୁଁ କବାଟ ଦେଇ ଦେଉଛୁ। ଅନାନି, କବାଟ ଦେଇଦେନି। ଭାଉଜଙ୍କୁ କବାଟ ଦେଇଦେବା। ହେଇଗଲା, ଦେଖିବା। 3 ଦିନ ହେଲାଣି ବସିକି କାଟୁଛୁ।
ଆଜି ପୁଇ ପତ୍ର ବଡ଼ା କରିବୁ ନା? ଅଛି, ବାଡ଼ିରେ ହେଇଛି, ମୁଁ ଦେଖିଛି। ଆଣିବି ତ? ଆଣି କରିଦେବୁ ନା? ହଉ, ମୁଁ ଯାଏ ଭାଉଜଙ୍କ। ଭାଉଜ, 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 ଶୁଣ ଶୁଣ, କିଛି ହେଲାଣି, ଶୁଣ। ଏପଟେ ପୁଇ ପତ୍ର ବଡ଼ା କରିଦେବ ନା?
କାଇଁ, ମୁଁ କାଇଁ କରିବି?
ଆଉ କିଏ କରିଗଲ?
ଆମର ଡାଲି ଆସୁଛି ନେବ ତମ।
ମୁଁ ଆଉ ଗୋଟେ ଭାଉଜ ଆଣିବି ନା କ'ଣ? ଏ ନୂଆ ଆଇଟମ୍ ଦେଖିଥିଲି ଲୋ, ଭିଡ଼ିଓରେ ଦେଖିଥିଲି, ପୋଇ ପତ୍ର ବଡ଼ା କରୁଥିଲେ, ଯେମିତି ବୋଇତାଳୁ ଫୁଲ ବଡ଼ା ହୁଏ।
ଆମର ପୋଇ ପତ୍ର କରିବ।
ଆମ ଏଇ ଘର ହେଇଛି, ମୁଁ ଆଣିବି ନା? ଆଣିଲେ ମୁଁ ଯାଉ ଆଣିବା କଥା, ପୋଇ ପତ୍ର ଆଣିଦେବି, ତୁମେ କରିଦେବ ନା? ଓକେ, ଆଣିକି ଦଉଛି, 5 ମିନିଟ୍ ୱେଟ୍ କର ଜଷ୍ଟ। ତ ଚାଲନ୍ତୁ ଏବେ ଯିବା, ମୁଁ ନେଇକି ଆସେ ପୋଇପତ୍ର। ବାହାରେ ପ୍ରବଳ ଖରା। ଏଇଠି ହେଇଛି ପୋଇପତ୍ର। ଏଇଠି ଦେଖନ୍ତୁ ଆମ ଗୋଲାପ ଗଛ, ଆଉ ଏଇଗୁଡ଼ା ହେଉଛି ପୋଇପତ୍ର। ହେ, ମୁଁ ଦେଖିଥିଲି, କୁଆଡ଼େ ଗଲା ପତ୍ର? ଟିକେ ଅଳ୍ପ ହେଇଛି, ବାଛି ବାଛିକି ମାତ୍ର 7ଟା ପତ୍ର ମୋତେ ମିଳିଲା। ମା ଠିକ୍ କଥା କହୁଥିଲେ। ଦେଖ, ମୁଁ ଆଣିଛି, ନିଅ, ମୋତେ ପୋଇପତ୍ର ବଡ଼ା ବନେଇକି ଦିଅ। ଦେଖ।
ଏଇ ପୋଇ ପତ୍ର ବଡ଼ା ହବ?
ହଁ, ପୋଇପତ୍ର ତ ପୋଇପତ୍ର, ଏତେ କଥା କାହିଁକି ତମର? ମା, ମୁଁ ଏତେ କଷ୍ଟରେ ଖରାରେ ଯାଇକି ଏତେ କଷ୍ଟରେ ତୋଳିକି ଆଣିଛି। ନା, ବନେଇଦେଲ, ଦିଟା ବନେଇଦେ ପ୍ଲିଜ୍, ଦିଟା।
ଇଏ ଉଇ ବଡ଼ ହେଇଥିଲା ବନାଇ।
ଯେଉଁଠୁ ଆଣେ, ଉଳିକର ହଉ କି ବାରି ମୂଳରେ ହଉ, ତମେ ଦିଅ ମୋତେ, ବନେଇକି ଦିଅ, ଧୋଇ ଦେଇକି। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଛି। ଆପଣମାନେ ତ ଦେଖିଥିଲେ କି ମୁଁ ଭାଉଜଙ୍କୁ ଆଣିକି ପୋଇପତ୍ର ତୋଳି ବହୁତ କଷ୍ଟ କରି ଖରାରେ ଯାଇକି ତୋଳିକି ଆଣି ଦେଇଥିଲି। ଚାଲନ୍ତୁ ଦେଖିବା ଭାଉଜ ସେଟାକୁ ମାନେ ରାନ୍ଧିଛନ୍ତି ନା କଞ୍ଚା ଖାଇ ଦେଇଛନ୍ତି। କାଇଁ, ମୋ ପୋଇପତ୍ର ଦିଅ ମୋତେ। ହେଇଛି ନା ବଡ଼ା? ଦିଅ ମୋତେ।
ଏଇ ପାଣିରେ ବତୁରେଇଛି ହବ।
ସେ ପାଣି ନା ନା, ତ ଭାଉଜ ସେଟା ଖାଇନାହାନ୍ତି କଞ୍ଚା, ଯାହା ହଉ ସେଟା ପାଣିରେ ବତୁରେଇକି ରଖିଛନ୍ତି, ତାପରେ ବନେଇବେ। ଆଉ ତ ଏବେ କ'ଣ କରୁଛ? ଓହୋ, ତାଙ୍କର ଯୋଉ ଡାଲି ହବାର ଥିଲା, ମାନେ ଭାଉଜଙ୍କର ଡାଲି, ସେଇଟା ସେ ବନଉଛନ୍ତି ଡାଲି। ଆଉ ଆମର ତ ସବୁ ଆମ ତରକାରୀ ବୋଧେ ହେଇସାରିଲାଣି ବୋଧେ।
ସ୍ପେଶାଲ।
ଆମର ଛୁଇଁ ଆଳୁ ପପିଆ ପଡ଼ିନି ବୋଧେ।
ଆଳୁ ପପିଆ।
ଛୁଇଁ ଆଳୁ ମସଲା ଦିଆ ଭଜା ଆମର ଚାଲିଛି, ସେଟା ମା ବନଉଛନ୍ତି, ଆଉ ଏପଟେ ଭାଉଜ ଡାଲି ବନଉଛନ୍ତି। ତ ଚାଲନ୍ତୁ ଏବେ ଆଗକୁ ଦେଖିବା, ଭାଉଜ ବନେଇ ସାରନ୍ତୁ। ଖାସ କରିକି ମୋର ଦେଖିବା, ସେଇଟା ବି ମୋର ଦେଖିବା ନିହାତି ଜରୁରୀ। ଭାଉଜ ସେ ପୋଇ ପତ୍ରଟା ବନେଇବେ ନା ତାଙ୍କର କଞ୍ଚା ଖାଇଦେବେ, କ'ଣ କରିବେ, ମୋର ତାଙ୍କ ଉପରେ ଟିକେ ଡାଉଟ୍ ହେଉଛି। ଦେଖିବା ଆଗକୁ ମୁଁ ଭିଡ଼ିଓ ରହିଲା, ପ୍ରମାଣ ରହିବ, ଜଣାପଡ଼ିଯିବ ଯେ ସେ ଖାଇଲେ କି ମୋତେ ତ ସେ ଦଉଛନ୍ତି କି ନାହିଁ ମୋତେ, ମୁଁ ସେଇଟା ଆପଣଙ୍କୁ ଆଗକୁ ଦେଖେଇବି।
ଖାଇଦେନି।
ତ ଆମର ଆଜି ପୁରା ରେଡ୍ ରେଡ୍ ମ୍ୟାଚିଂ ହେଇଯାଉଛି ନା? ଏଇଟା ଡେଲି ମୋ ସହିତ ମ୍ୟାଚିଂ କରି ପିନ୍ଧୁନା।
ଡେଲି ମ୍ୟାଚିଂ କରି।
ଏଟା ଖଡ଼ ଖଡ଼ କରୁନି। ତ ଫ୍ରେଣ୍ଡସ୍, ଏବେ ହେଉଛି କିଚେନ୍ରେ ମା ନାହାନ୍ତି, ତ ଆପଣଙ୍କ ସହିତ ଗୋଟେ କଥା ମୁଁ ଏବେ ସେୟାର କରିଦେଉଛି। କାଲି ହେଉଛି ମାଆଙ୍କ ବାର୍ଥଡେ, ତ ସେଇଟା ଦେଖିବା, ମାନେ ସେମିତି କିଛି ତ ମାନେ ପ୍ଲାନିଂ ନାହିଁ, ବଡ଼ ସେମିତି କିଛି ନାହିଁ, କିନ୍ତୁ ଦିଦି ଆଉ ଭାଇ ମାଆଙ୍କ ପାଇଁ ମାନେ ଛୋଟ ସରପ୍ରାଇଜ୍ ଦୁଇଟା ଆଣିଛନ୍ତି। ତ ସେଇଟା ରାତି 12ଟା ପରେ, ମାନେ 12ଟା ବେଳେ ମାଆଙ୍କୁ ଦେବା। ତ ସେଇଟା ଆସିଲେ ଓହୋ, ତ ମୁଁ ଆଉ ଆଗକୁ ଆଉ କହିପାରିବିନି, କାରଣ ମା ଆସିଯିବେ, କ'ଣ କରିବେ।
ଆୟୁଷ।
ମୋତେ ଏବେ ଚାନ୍ସ ହଁ, ସେଟା ଦେଖିବା କି ମୁଁ ଆଗୁଆ କହିଦେଉଛି କି 12ଟା ବେଳେ ଆଜି ମାଆଙ୍କୁ ଛୋଟ ସରପ୍ରାଇଜଟେ ଅଛି ମାଆଙ୍କ ପାଇଁ, ତ କୁନି ସରପ୍ରାଇଜଟେ ଅଛି।
ଦେଖିବେ।
ତ ସେଇଟା ଆଗକୁ ଆପଣ ଦେଖିବେ। ନାଲି ଆମ୍ବ କିଏ ଡାକିଲା?